ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର କିଛି ବିଷୟ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ଆମର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଜିନିଷ ଦେଖୁ। ସେଥିମଧ୍ୟରୁ ତୁମେ ଦେଖୁଥିବ ଏଠି କ୍ଲାସ ରୁମରେ ବିଭିନ୍ନ ପ୍ରକାର ଚେୟାର ଟେବୁଲ ଅଛି ଏବଂ ବାହାରେ ଛେଳି, କୁକୁର, ଗଛ ଲତା, ଘାସ ଏବଂ ଛେଳି, ଗାଈ, ଗୋରୁ, କୁକୁର ଏସବୁ ମାନେ ବୁଲୁଛନ୍ତି। ଏ ସମସ୍ତଙ୍କୁ ତମେ ନଜର କରିବ, ଦେଖିବ କିଛି ନା କିଛି ପାର୍ଥକ୍ୟ ଥାଏ। ଆଚ୍ଛା, ଯେତେବେଳେ ଗୋଟେ କୁକୁର ଛୁଆ ତାର ଖାଦ୍ୟ ପାଇଁ ସେ ଧାଇଁକି ଯାଉଛି ଗୋଟେ ଜାଗାକୁ ଖାଇବା ପାଇଁ, ସେତେବେଳେ ଚେୟାର ଟେବୁଲ ସେମାନେ ଖାଇବା ପାଇଁ କି କବାଟ ଦରକାର ଏମାନେ ଦେଇପାରୁଛନ୍ତି କି ନା? ଗଛଲତା ପାଣି ଟିକେ ଦେଲେ ସେ ଆସ୍ତେ ଆସ୍ତେ ବଢୁଛି, କିନ୍ତୁ ଏ ଚେୟାର ଟେବୁଲଟା ଆଜି ଯାହା ଅଛି କାଲି ବି ସେଇଆ, ସେ ବୃଦ୍ଧି ଘଟୁନାହିଁ। ତେଣୁ ସେମାନଙ୍କ ଭିତରେ କିଛି କିଛି ପାର୍ଥକ୍ୟ ଥାଏ। ତାହେଲେ ଏଇ କୁକୁର ଛୁଆ ଏବଂ ଗଛ ଇଏ କଣ ଆଉ ଏ ଟେବୁଲଟି କଣ? ଆମେ ଯଦି ଦେଖିବା ଯେ କୁକୁର ଛୁଆ ଏବଂ ଗଛ ଏମାନଙ୍କର ଜୀବନ ଅଛି, ତେଣୁ ସେମାନେ ଜୀବ ହୁଏତ। ଯେତେବେଳେ କି ଟେବୁଲ ଚୌକ ଏମାନଙ୍କର ଜୀବନ ନାହିଁ, ତେଣୁ ଏମାନେ ନିର୍ଜୀବ। ତେଣୁ ପିଲାମାନେ, ଆଜି ଆମେ ଜୀବ ଓ ନିର୍ଜୀବ ଭିତରେ ପଢିବା। ଦେଖ ପିଲେ, ଜୀବ ଓ ନିର୍ଜୀବ। ମୁଁ କେତେ ଗୁଡ଼ିଏ ଜୀବ ଏବଂ ନିର୍ଜୀବ ମାନଙ୍କର ଛାରଣୀ କରିଛି, କେଉଁ କେଉଁମାନେ ଜୀବ ଆଉ କେଉଁ କେଉଁମାନେ ନିର୍ଜୀବ। ବସ୍ତୁର ନାଁ ଦେଇଛି, ସେ ଜୀବ ନା ନିର୍ଜୀବ ଆମେ ଦେଖିବା। ସେ ଜୀବ ନା ନିର୍ଜୀବ। ପ୍ରଥମେ ଗୋଟେ ବସ୍ତୁ ଦେଇଛି ଗାଈ। ଗାଈ ଜୀବ ନା ନିର୍ଜୀବ? ହଁ, ତାର ଜୀବନ ଅଛି, ସିଏ ଖାଦ୍ୟ ଖାଏ, ଚଳପ୍ରଚଳ କରେ, ତେଣୁ ସେ ହେଲା ଜୀବ। ସେଭଳିଆ ଟେବୁଲ ନିର୍ଜୀବ, କୁକୁଡ଼ା ଜୀବ, କାରଟି ଯଦି ବା କାରଟି ଚଳପ୍ରଚଳ କରିପାରୁଛି ତଥାପି କାରର ଜୀବନ ନାହିଁ, ନିଜେ ଚଳପ୍ରଚଳ କରିପାରେ ନାହିଁ, ଯନ୍ତ୍ର, ତେଣୁ ସେ ହେଲା ନିର୍ଜୀବ। ଗଛ ଛୋଟରୁ ବଡ ହଉଛି, ଗୋଟେ ଗଛରୁ ଆଉ ଗୋଟେ ଗଛ ହଉଛି, ତେଣୁ ସେ ହେଲା ଜୀବ। ତାହେଲେ ଆମେ କେମିତି ଜାଣିବା କାହାର ଜୀବନ ଥାଏ? ଜୀବନ ଥାଏ କାହାର? ତାହେଲେ ଆମେ ଜୀବ କାହାକୁ କହିବା? ଯେଉଁମାନଙ୍କର ଜୀବନ ଥାଏ ସେମାନେ ହେଲେ ଜୀବ। କିନ୍ତୁ ଯେଉଁମାନଙ୍କର ଜୀବନ ନଥାଏ ସେମାନେ ନିର୍ଜୀବ। ତାହେଲେ ଜୀବର କଣ କଣ ସ୍ପେଶାଲିଟି ଅଛି ଆମେ ଚିନ୍ତା କରିବା। ପ୍ରଥମେ ହେଲା ଜୀବର ଚଳନ ଥାଏ, ଜୀବ ଚଳପ୍ରଚଳ କରିପାରେ। ଦେଖ, କିଛି ଜାଗାରେ ଆମେ ଲୁଣ ଚିନି ଟିକେ ଥୋଇଦେବା, ଦେଖିବା ତାପରେ କିଛି ଦିନ ପରେ ସେ ଜାଗାକୁ ଧାଡ଼ି ହେଇକି ପିମ୍ପୁଡ଼ି ମାନେ ଆସିବେ। ଆଚ୍ଛା, ସେ ପିମ୍ପୁଡ଼ିକି ଆମେ ଆଣିକି ଛାଡ଼ିଥିଲେ କି ନା? ପିମ୍ପୁଡ଼ି ମାନେ ଶୁଙ୍ଘି ଶୁଙ୍ଘି ସେମାନେ ଦେଖିଲେ ଯେ ଏଇଠି ଚିନି ଅଛି, ତାଙ୍କର ଖାଦ୍ୟ ଅଛି, ସେମାନେ ଧାଡ଼ି ଲଗେଇଲେ, ଚିନି ସଂଗ୍ରହ କରିକି ନେଇକି ପଳେଇଲେ। ତାହେଲେ ଏଇ ଜାଗାକୁ ଯୋଉ ଆସିଲେ ପିମ୍ପୁଡ଼ି ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆସିଲେ, ତା ଅର୍ଥ ସେମାନେ ଚଳନ କରିଥାନ୍ତି। ଆଚ୍ଛା, ଗାଈ ଆମେ ପଛପଟୁ ଗୋଟେ ବାହାର ଦେଲେ ସେ ଦୌଡ଼ିକି ପଳେଇବ। ସେ ଦେଖିଲା ମତେ ଜଣେ କିଏ ଆକ୍ରମଣ କରୁଛି, ତେଣୁ ସେ ସ୍ଥାନ ସେ ପରିତ୍ୟାଗ କରିବ, ତେଣୁ ସେ ଚଳନ କରୁଛି। ମଣିଷ ଚଳନ କରେ କେତେବେଳେ ନା ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ତା ଆବଶ୍ୟକତା ମେଣ୍ଟାଇବା ପାଇଁ, କେତେବେଳେ ଖାଦ୍ୟ ପାଇଁ, କେତେବେଳେ ଜଳ ପାଇଁ, କେତେବେଳେ ବାୟୁ ପାଇଁ ସେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗତି କରିଥାଏ ବା ଚଳନ କରିଥାଏ। ତେଣୁ ପ୍ରତ୍ୟେକ ଜୀବଠାରେ ଆମେ ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ ଚଳନ ଦେଖିବା। କିନ୍ତୁ ଉଦ୍ଭିଦ ମାନଙ୍କ ଠାରେ ପ୍ରତ୍ୟେକ ଚଳନ ଦେଖାଯାଇନଥାଏ, ସେମାନେ ସିଧାସଳଖ ଚଳନ କରିନଥାନ୍ତି। ଗୋଟେ ଗଛଟାକୁ ଆମେ ଯୋଉଠି ଲଗେଇବା ସେଇଠାରେ ହିଁ ରହିବ, ସେ ମନକୁ ମନ ଆଉ ଗୋଟେ ସ୍ଥାନକୁ ପଳେଇବନି। କିନ୍ତୁ କଣ ସେ ଛୋଟରୁ ବଡ ହେଇଥାଏ, ଉପରକୁ ଗତି କରିଥାଏ। କେମିତି? ତାର ଗଛଟି ର ମୂଳଟି ତାର ମାଧ୍ୟାକର୍ଷଣ ଦିଗରେ ଯେତେବେଳେ ଗତି କରେ, ତଳକୁ ତଳକୁ ଗତି କରେ, ସେତେବେଳେ ତା କାଣ୍ଡଟି ବାୟୁମଣ୍ଡଳ କୁ ଗତି କରେ। ତେଣୁ ଏଇଟା ହେଲା ତାର ପରୋକ୍ଷ ଚଳନ। ଯେତେବେଳେ କାଣ୍ଡଟି ଉପରକୁ ବାୟୁମଣ୍ଡଳକୁ ଗତି କରୁଛି, ତେଣୁ ମୂଳଟା ମାଧ୍ୟାକର୍ଷଣ ଦିଗରେ ଗତି କରୁଛି। ତେଣୁ ଇଏ ହେଲା ଉଦ୍ଭିଦର ଚଳନ। କିନ୍ତୁ ଜୀବମାନଙ୍କର ଚଳନ ପ୍ରତ୍ୟେକ ଚଳନ ଥାଏ। ସେଇଭଳି ଭାବରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପ୍ରତ୍ୟେକ ଜୀବ ହିଁ ଚଳପ୍ରଚଳ କରିପାରିଥାନ୍ତି। ସେମାନଙ୍କର ଆବଶ୍ୟକତା ମୁତାବକ ଖାଦ୍ୟ, ବାୟୁ, ଆଲୋକ ଏସବୁ ପାଇଁ ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଚଳନ କରିପାରିଥାନ୍ତି। ତେଣୁ ଆମେ ଦେଖିଲେ ଜୀବର କଣ ଥାଏ? ଚଳନ। ହେଇଗଲା ଚଳନ। ଆଉ କଣ ଥାଏ ଜୀବର? ଦେଖ ପିଲେ, ଜୀବ ଖାଦ୍ୟ ଖାଇଥାଏ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ସେମାନେ କିଛି ନା କିଛି ଖାଦ୍ୟ ଖାଇଥାନ୍ତି। କଣ ସେ ଖାଦ୍ୟ ଖାଏ, ଖାଦ୍ୟରୁ କିଛି ଶକ୍ତି ପାଏ, ଶକ୍ତିରୁ ସିଏ କ୍ରମଶଃ ବୃଦ୍ଧି ଘଟେ, ଛୋଟରୁ ବଡ ହୁଏ ଏବଂ ଶେଷକୁ ତାର ବଂଶ ବୃଦ୍ଧି ଘଟେ ଏବଂ ଶେଷକୁ ସିଏ ମୃତ୍ୟୁ ହୁଏ, ମୁଖରେ ପଡ଼େ। ତେଣୁ ପ୍ରତ୍ୟେକ ଜୀବ କିଛି ନା କିଛି ପରିମାଣର ଖାଦ୍ୟ ଖାଇଥାନ୍ତି। ତେଣୁ ପ୍ରତ୍ୟେକ ଜୀବ ହିଁ ଖାଦ୍ୟ ଉପରେ ନିର୍ଭର କରନ୍ତି। ତାର ଆବଶ୍ୟକତା ମୁତାବକ ଖାଦ୍ୟ ଖାଇ ସେ ଖାଦ୍ୟରୁ ସେମାନେ ଶକ୍ତି ଆହରଣ କରି ସେମାନଙ୍କର ଜୀବନ ବଞ୍ଚାଇ ରଖିଥାନ୍ତି। ତେଣୁ ଇଏ ଗୋଟେ ହେଲା ଜୀବ ଖାଦ୍ୟ ଖାଇଥାଏ। ଥାର୍ଡ ହେଲା ଜୀବର ବୃଦ୍ଧି ଘଟିଥାଏ। ବୃଦ୍ଧି ଘଟିଥାଏ। ଦେଖ ପିଲେ, ମୁଁ ଏଠି ଦେଖେଇବି ତମକୁ କେତେ ଗୁଡ଼ିଏ ଚିତ୍ର। ଏଇଠି ଦେଖୁଛ କୋଉମାନଙ୍କର ଚିତ୍ର ନା କିଛି ପଶୁମାନଙ୍କର ଚିତ୍ର। ଏମାନେ କଣ ନା ସବୁ ପ୍ରାଣୀ, ଏମାନଙ୍କର ଜୀବନ ଅଛି। ପ୍ରତ୍ୟେକ ପ୍ରାଣୀଙ୍କର ଜୀବନ ଅଛି, ସେମାନେ ଚଳପ୍ରଚଳ ମଧ୍ୟ କରିପାରିଥାନ୍ତି। ଆଉ ଗୋଟେ ପିକ୍ଚର ଦେଖ, ଛବିଟିଏ। ଇଏ ସବୁ ହେଲେ ଉଦ୍ଭିଦ, ଏମାନଙ୍କର ମଧ୍ୟ ଜୀବନ ଅଛି। ଏମାନେ ଖାଦ୍ୟ ଖାଇଥାନ୍ତି, ଖାଦ୍ୟ ଗ୍ରହଣ କରନ୍ତି ଏବଂ ଏମାନେ ଛୋଟ ବଡ ହୋଇଥାନ୍ତି। ତେଣୁ ଏମାନେ ହେଲେ ଉଦ୍ଭିଦ ଶ୍ରେଣୀ। କିନ୍ତୁ ଏମାନଙ୍କ ଠାରେ ପ୍ରତ୍ୟକ୍ଷ ଚଳନ ଦେଖାଯାଉନଥିଲା ବେଳେ ଏମାନଙ୍କ ଠାରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇଥାଏ। ସେଭଳି ପିଲେ ଦେଖ, ଇଏ ହେଲା ଗୋଟେ ଉଦ୍ଭିଦ। ଉଦ୍ଭିଦର ଏ ହେଲା ମୂଳ, ମାଟି ତଳକୁ ଥାଏ, କାଣ୍ଡ ମାଟି ଉପରକୁ ଥାଏ। କାଣ୍ଡଟା ବାୟୁମଣ୍ଡଳକୁ ଗତି କଲାବେଳେ ତାର ମୂଳଟା ମାଟି ତଳକୁ ଗତି କରେ। ଉଦ୍ଭିଦର ମୂଳଟା ତଳକୁ ବହେ, କାଣ୍ଡଟା ଉପରକୁ ଗତି କରେ। ତଳକୁ। ନେକ୍ସଟ ପିଲେ ଦେଖ, ବଂଶବୃଦ୍ଧି। ଆଚ୍ଛା, ଏଇ ଚିତ୍ରଟା ଦେଖ, ବିଭିନ୍ନ ପ୍ରକାର, ଏବଂ ଏଇ ଚିତ୍ରଟା ଦେଖ କଣ ହୁଏ। ମୁଁ ଗୋଟେ ଗୋଟେ ଚିତ୍ର ଦେଖାଉଛି। ଇଏ ହଉଛି ଗୋଟେ ଉଦ୍ଭିଦ, ୟାର ବଂଶବୃଦ୍ଧି କେମିତି ଘଟେ ନା ପ୍ରଥମେ ଗୋଟେ ମଞ୍ଜିଟେ ଥିଲା, ମଞ୍ଜିଟା ଉପଯୁକ୍ତ ପରିବେଶ ପାଇ ମୃତ୍ତିକାରେ ରହି ଜଳ ପାଇ ଆସ୍ତେ ଆସ୍ତେ ତାର ଅଙ୍କୁରୋଦ୍ଗମ ହେଲା, ଅଙ୍କୁରିତ ମୂଳ ବାହାରିଲା, ଅଙ୍କୁରିତ ମୂଳରୁ ଅଙ୍କୁରିତ ମୂଳ ବାହାରିଲା, ଉପରକୁ କାଣ୍ଡ, ଅଙ୍କୁରିତ କାଣ୍ଡ ବାହାରିଲା, ତାପରେ ସମ୍ପୂର୍ଣ୍ଣ ବୃଦ୍ଧିପ୍ରାପ୍ତ ଉଦ୍ଭିଦରେ ପରିଣତ ହେଲା। ଏଇଭଳି ଭାବରେ ଗୋଟେ ଉଦ୍ଭିଦର ବଂଶ ବୃଦ୍ଧି ଘଟେ। ସେଇଭଳି ଭାବରେ ଏ ଚିତ୍ରଟି ଦେଖ, ଗୋଟେ ଅଣ୍ଡା, କୁକୁଡ଼ା ଟିକେ ଦେଲା ଅଣ୍ଡା, ଅଣ୍ଡାଟିକୁ ଫୁଟେଇଲା, ଅଣ୍ଡା ଫୁଟାରୁ କଣ ହେଲା? ଗୋଟେ ଚିଆଁ, ଅଣ୍ଡା ଫୁଟି କିଛି ଦିନ ପରେ ଚିଆଁ ହେଲା, ଚିଆଁ ଆସ୍ତେ ଆସ୍ତେ ପରିଣତ ହେଇ ଛୋଟ ଚିଆଁରେ ପରିଣତ ହେଲା, ଚିଆଁ ପୁଣି ସମ୍ପୂର୍ଣ୍ଣ ବତକରେ ପରିଣତ ହେଲା। ତେଣୁ ଇଏ ହଉଛି ପ୍ରାଣୀର ବଂଶବୃଦ୍ଧି। ତେଣୁ ଏଇ ବଂଶବୃଦ୍ଧି କଣ ନା ବଂଶବୃଦ୍ଧି ଫଳରେ ଅଧିକ ସଂଖ୍ୟାରେ ସେମାନେ ବୃଦ୍ଧି ଘଟିଥାଏ। ତେଣୁ ଏଇଭଳି ଭାବରେ ଜୀବ ତାର ବଂଶବୃଦ୍ଧି କରେ। ଜୀବ ପରିବେଶରୁ ଜଳ, ଉଦ୍ଭିଦ ତାର ଜଳ ଖଣିଜ ଲବଣ ସଂଗ୍ରହ କରେ ଏବଂ ତାର ବଂଶ ବିସ୍ତାର କରେ, ଏବଂ ସେଭଳି ପ୍ରାଣୀ ବିଭିନ୍ନ ପ୍ରକାର ପରିବେଶରୁ ଖାଦ୍ୟ ଖାଏ, ବଂଶ ବିସ୍ତାର କରେ। ଉଦ୍ଭିଦ କିଏ କାଣ୍ଡ ସାହାଯ୍ୟରେ, କିଏ ଚେର ସାହାଯ୍ୟରେ, କିଏ ମୂଳ ସାହାଯ୍ୟରେ, କିଏ ପତ୍ର ସାହାଯ୍ୟରେ ଏଇଭଳି ତାର ବଂଶ ବିସ୍ତାର କରିଥାଏ। ଦେଖିଲ ପିଲେ, ଇଏ ଗୋଟେ ଗୋଲାପ ଗଛର ଡାଳ।
ଆଚ୍ଛା, ଏ ଗୋଲାପ ଗଛ ଡାଳଟା କେମିତି ବଂଶ ବିସ୍ତାର କରେ ନା, ଏ ଗୋଲାପ ଗଛ ଡାଳଟାକୁ ଆମେ ଯଦି ମାଟିରେ ପୋତିଦେବା ଏବଂ ପାଣି ଦବା, ତାହେଲେ ଇଏ ନୂତନ ଗୋଲାପ ଗଛଟିଏ ପୁଣି ପୁନର୍ବାର ହବ। ଆଚ୍ଛା, ଏଇଟା ଗୋଟିଏ ଲଙ୍କା ଡାଳ, ଲଙ୍କା ଗଛର କାଣ୍ଡ। ଆଚ୍ଛା, ଲଙ୍କା ଗଛର କାଣ୍ଡଟାକୁ ମୁଁ ଯଦି ମାଟିରେ ପୋତିକି ପାଣି ଦେବି, ଇଏ ଲଙ୍କା ଗଛ ହେଇପାରିବ କି ନା? ଆଉ ଗୋଟେ ଲଙ୍କା, ନୂତନ ଲଙ୍କା ଗଛ ହେଇପାରିବ କି ନା? କାରଣ ୟାର ଲଙ୍କା ଭିତରେ ଯୋଉ ମଞ୍ଜି ଥାଏ, ସେ ମଞ୍ଜି ଗୁଡିକ ପକେଇଲେ ମଞ୍ଜିର ଅଙ୍କୁରୋଦ୍ଗମ ହେଇକି ପୁନର୍ବାର ଲଙ୍କା ଗଛ ଗୋଟିଏ ହୁଏ। ତେଣୁ ଏ କାଣ୍ଡରୁ ଗଛ ହୋଇନଥାଏ। ସେଭଳି ଭାବେ ଦେଖ, ଇଏ ଗୋଟେ ଟେବୁଲ ଗୋଲାପ ଗଛ, କାଣ୍ଡଟିଏ ପୋତିଦେଲେ ପୁଣି ନୂତନ ଗଛଟିଏ ହୋଇଥାଏ। ସେଇଭଳି ଭାବରେ ଇଏ ଗୋଟିଏ ଗଛ, ଏହାର ମୂଳଟି ପୋତିଦେଲେ ପୁନର୍ବାର ନୂତନ ଗଛ ଉତ୍ପନ୍ନ ହୁଏ ଏବଂ ଗଛ ସଂଖ୍ୟା ବୃଦ୍ଧି କରେ। ଏଇଭଳି ଭାବରେ ଏମାନେ ବଂଶ ବୃଦ୍ଧି କରିଥାନ୍ତି। ନେକ୍ସଟ ଦେଖ, ଜୀବମାନଙ୍କର ଶ୍ୱସନ କ୍ରିୟା କରିଥାନ୍ତି। ଶ୍ୱସନ କ୍ରିୟା କଣ ପିଲେ ଦେଖ, ପ୍ରତ୍ୟେକ ଜୀବ ବୃଦ୍ଧି ଘଟିବା ପାଇଁ ବା ବଞ୍ଚି ରହିବା ପାଇଁ ସେମାନେ ବାୟୁମଣ୍ଡଳରୁ ବା ଯେକୌଣସି ସ୍ଥାନରେ ରହନ୍ତି, ତାଙ୍କ ପରିସ୍ଥାନରୁ ସେମାନେ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ସେ ସ୍ଥାନକୁ ଅଙ୍ଗାରକାମ୍ଳ ଗ୍ୟାସ ତ୍ୟାଗ କରନ୍ତି। ଏଇଟାକୁ କୁହନ୍ତି ତାଙ୍କର ଶ୍ୱସନ କ୍ରିୟା। ଏଇ ଶ୍ୱସନ କ୍ରିୟା ଫଳରେ ସେମାନେ ସେମାନଙ୍କର ଶରୀର ପାଇଁ ମଧ୍ୟ ଶକ୍ତି ପ୍ରସ୍ତୁତ କରିପାରିଥାନ୍ତି ଏବଂ ବଞ୍ଚି ରହିପାରିଥାନ୍ତି। ପିଲେ ଦେଖ, ମୁଁ ଏଠି ଗୋଟେ ନେଇଛି, କିଛି ଗଜା ବୁଟ ନେଇଛି। ଗଜା ବୁଟକୁ ସୂତାରେ ବାନ୍ଧି ଦେଇଛି। ୟା ଭିତରେ ଚୂନ ପାଣି ଅଛି, ଚୂନ ପାଣି ଅଛି। ଉପରଟା ବସି ଯାଇଛି ଚୂନ ପାଣି, ସ୍ୱଚ୍ଛ ଚୂନ ପାଣି ଥିଲା। ବର୍ତ୍ତମାନ ଦେଖ, ଏ ଚୂନ ପାଣିର ରଙ୍ଗ କିଛି ପରିମାଣରେ ପରିବର୍ତ୍ତନ ହେଇଯାଇଛି। ଉପର ପଟେ ଥିଲା ବୋଲି ଉପର ପଟେ ରଙ୍ଗ ବେଶୀ କିଛି ପରିବର୍ତ୍ତନ ହେଇଯାଇଛି, ସମ୍ପୂର୍ଣ୍ଣ ଦୁଧିଆ ରଙ୍ଗ ଧାରଣ କରିଛି। କାରଣ କଣ ନା, ଯେତେବେଳେ ଏଇ ଗଜା ମଞ୍ଜି ଗୁଡ଼ିକ ଏଇ ଚୂନ ପାଣି ରହିଲା, ସେତେବେଳେ ସେ ଶ୍ୱସନ କ୍ରିୟା କଲା। ଶ୍ୱସନ କ୍ରିୟା କରିବା ସମୟରେ ସେଥିରୁ ଯୋଉ ଦ୍ରବୀଭୂତ ଅମ୍ଳଜାନ ଗୁଡ଼ିକ ଗ୍ରହଣ କରି ତା ଭିତରକୁ ଅଙ୍ଗାରକାମ୍ଳ ଗ୍ୟାସ ତ୍ୟାଗ କଲା। ଅଙ୍ଗାରକାମ୍ଳ ଗ୍ୟାସର ଧର୍ମ ହେଲା ସେ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ ଧାରଣ କରେ। ତେଣୁ ଉପର ସ୍ତରର ସ୍ୱଚ୍ଛ ଚୂନ ପାଣି ଆସ୍ତେ ଆସ୍ତେ ଦୁଧିଆ ବର୍ଣ୍ଣ ଧାରଣ କଲା। ଇଏ ହେଲା ଆମର ଶ୍ୱସନ କ୍ରିୟା ଯୋଗୁଁ ଏହା ସମ୍ଭବ ହେଲା। ତାପରେ ପିଲେ ଦେଖ, ରେଚନ କ୍ରିୟା। ଆମେ ଜାଣିଛେ ଯେ ପ୍ରତ୍ୟେକ ଜୀବ କିଛି ନା କିଛି ଖାଦ୍ୟ ଗ୍ରହଣ କରନ୍ତି। ଖାଦ୍ୟ ଗ୍ରହଣ କରିସାରିବା ପରେ ସେମାନେ ସେଇ ଖାଦ୍ୟ ଗ୍ରହଣ କରିକି ତାକୁ ଆତ୍ମୀକରଣ କରନ୍ତି ଏବଂ କିଛି ପରିମାଣର ବର୍ଜ୍ୟବସ୍ତୁ ସେମାନେ ତ୍ୟାଗ କରନ୍ତି। ଏଇ ଯୋଉ ବର୍ଜ୍ୟବସ୍ତୁକୁ ତ୍ୟାଗ କରିବାକୁ ଏଟା କୁହାଯାଏ ରେଚନ କ୍ରିୟା। ଜୀବମାନେ ମୁଖ୍ୟତଃ ରେଚନ କ୍ରିୟାରେ କିଛି ଜୀବ ସେମାନେ ମଳ, କିଛି ମୂତ୍ର, କିଛି ଝାଳ ଆକାରରେ ବାହାରକୁ ନିର୍ଗତ କରିଥାନ୍ତି। ସେଭଳି ଭାବରେ ଆମେ ଦେଖିବା କେତେକ କ୍ଷେତ୍ରରେ ଉଦ୍ଭିଦ ମାନେ ମଧ୍ୟ ରେଚନ କ୍ରିୟା କରିଥାନ୍ତି। ସେଇ ରେଚନ କ୍ରିୟା ସମୟରେ ସେମାନେ ବିଭିନ୍ନ ପ୍ରକାର ଅଠା, କ୍ଷୀର ଏସବୁ ସେମାନେ ଶରୀର ବାହାରକୁ ତ୍ୟାଗ କରିଥାନ୍ତି। ତେଣୁ ଜୀବମାନଙ୍କର ମଧ୍ୟ ରେଚନ କ୍ରିୟା ସମାପ୍ତ ହୁଏ। ରେଚନ କ୍ରିୟା ଦ୍ୱାରାରୁ ବର୍ଜ୍ୟବସ୍ତୁ ସେମାନେ ଶରୀରରୁ ନିର୍ଗାସିତ, ଖାଦ୍ୟର ଆତ୍ମୀକରଣ ପରେ ବର୍ଜ୍ୟବସ୍ତୁ ଶରୀର ବାହାରକୁ ନିଷ୍କାସିତ କରିଥାଏ। ତାପରେ ଆମେ ଦେଖିବା ଯେ ଜୀବମାନେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥାନ୍ତି। ଆମେ ଚାଲିକି ଯାଉଥିବା, ହଠାତ୍ ଗୋଟେ କଣ୍ଟାଟେ ଦେଖିଲେ, କଣ୍ଟା ଦେଖିଲା ପରେ କଣ୍ଟାଟା ଖୋଲିଦେଲେ, ବୁଝିଲେ ନା, ଆମ ଗୋଡ ଅଟୋମେଟିକ ସେ ସ୍ଥାନରୁ ଉପରକୁ ଉଠି ଆସିବ। କାରଣ କଣ ନା, ଆମ ଗୋଡ ଯେତେବେଳେ କଣ୍ଟା ଖୋଜିଲା, କଣ୍ଟା ସଂସ୍ପର୍ଶରେ ଆସିଲା, ତାହେଲେ ଆମ ଗୋଡକୁ କଷ୍ଟ ହେଲା, ଯାହାଫଳରେ ଆପେ ପାଇଁ ଆମ ପାଦଟା ସେ କଣ୍ଟା ଉପରୁ ଉଠି ଆସିଲା। ଏଇଟା ହେଲା କଣ, ଆମ ପ୍ରତିକ୍ରିୟା ପ୍ରକାଶ କଲେ। ଆମେ ଶୋଇଛେ, ଗୋଟେ ପିମ୍ପୁଟେ ବା ଚାଣ୍ଟିଟେ କାମୁଡ଼ି ଦେଲା, ସେତେବେଳେ ଆମ ହାତଟା କଣ ହବ, ସେ ସ୍ଥାନକୁ ପଳେଇବ। ସେ ସ୍ଥାନ ଯାଇକି ଚାଣ୍ଟିଟାକୁ ମାରିଲା ପର୍ଯ୍ୟନ୍ତ, ସେ ସ୍ଥାନ କୁଳେଇଲା ପର୍ଯ୍ୟନ୍ତ ଆମକୁ ନହେଲେ ପଡିବ, ସେ ସ୍ଥାନ କୁଳେଇକି ଆମେ ସେ ସ୍ଥାନଟା ବାହାର କରିଦେବା। ତେଣୁ ଏଇଟା ହଉଛି ଆମର ପ୍ରତିକ୍ରିୟା ପ୍ରକାଶ କରିବା। ତେଣୁ ପ୍ରତ୍ୟେକ ଜୀବ ସେମାନେ କିଛି ନା କିଛି ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ସେଭଳି ଭାବରେ ଆମେ ଦେଖିବା, ଆମ ଆଗରେ ହଠାତ୍ ଗୋଟେ ଭଲ ଭଲ ଜିନିଷ, ରସଗୋଲା, ସୁଆଦିଆ ଜିନିଷ ରଖାହେଇଛି, ଅଟୋମେଟିକ ଆମ ପାଟିରେ କଣ ହବ, ଜିଭରେ ଲାଳ ପଳେଇ ଆସିବ।
ସେଟା ଦେଖିଲା ବେଳେ ଆମର ଇଚ୍ଛାଟା ସିଆଡ଼କୁ ପଳେଇବ ଏବଂ ପ୍ରତିକ୍ରିୟା ପ୍ରକାଶ କରେ, ଆମ ଜିଭରୁ ଲାଳ ବହି ଆସେ। ସେଇଭଳି ଭାବରେ ଉଦ୍ଭିଦମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ସେଥିପାଇଁ ଆମେ ଗୋଟେ ପରୀକ୍ଷା ମଧ୍ୟ କରିପାରିବା। ଦେଖ ପିଲେ, ଏଇ ଚିତ୍ରଟି ଗୋଟେ ଗଛଟିଏ, ୟା ଭିତରେ ଗୋଟେ ଗଛଟିଏ ଅଛି। ଗଛ ଉପରେ ମୁଁ ଗୋଟେ ମାଟି ହାଣ୍ଡି ଉପରେ ଗୋଟେ କଣା କରିଦେଇଛି, ଗୋଟେ ସାଇଡରେ କଣା ହେଇଛି, ହାଣ୍ଡିଟି ଘୋଡେଇ ଦେଇଛି। ଗଛ ଉପରେ ହାଣ୍ଡିଟି ଘୋଡେଇ ଦେଲି, ହାଣ୍ଡିର ଉପରେ କଣା ଟିକେ ଅଛି। କିଛି ଦିନ ଏମିତି ରଖିଦେଲେ ତମେ ଦେଖିବ ହାଣ୍ଡିର ଯୋଉଠି କଣା ହେଇଥିବ ସେ କଣା ଦେଇ ଗଛର ପତ୍ର କାଣ୍ଡ ବାହାରିବ ବାହାରକୁ। ଏପଟେ ସୂର୍ଯ୍ୟଙ୍କ କିରଣ ରଖିଦେଲେ ଏଇ ବାଟେ ବାହାରିବ। ତାର କାରଣ କଣ ନା, ଏଇ ଭିତରେ ଯୋଉ ମାଟି ହାଣ୍ଡି ଭିତରେ ଯୋଉ ଗଛଟି ଥିଲା ସିଏ କଣ ସୂର୍ଯ୍ୟଙ୍କ କିରଣ କାଣ୍ଡ ପାଇବା ପାଇଁ ସେ କଣା ଦେଇକି ସୂର୍ଯ୍ୟଙ୍କ ଆଡକୁ ହିଁ ଗତି କରିବ। ତାଫଳରେ ସିଏ ଗଛଟି ପ୍ରତିକ୍ରିୟା ଦେଖାଏ କଣ, ବାୟୁମଣ୍ଡଳ ଏବଂ ସୂର୍ଯ୍ୟ କିରଣ ପାଇବ, ସୂର୍ଯ୍ୟ ଆଲୋକ ପାଇବା ପାଇଁ ସେ କାଣ୍ଡଟି ସେଇ ଆଡକୁ ହିଁ ଗତି କରେ। ଆମେ ମଧ୍ୟ ଆଉ ଗୋଟେ ପରୀକ୍ଷା କରିପାରିବା। ଘରର ଯେକୌଣସି ଝରକା ସାଇଡରେ ଆମେ ଯଦି ଫୁଲ କୁଣ୍ଡଟିଏ ରଖିଦେବା, ଦେଖିବା କିଛି ଦିନ ପରେ ଝରକାଟାକୁ ଖୋଲା ରଖିଦେବା, ଦେଖିବା କିଛି ଦିନ ପରେ ଝରକା ଦେଇକି ଆମର ସେ ଫୁଲ କୁଣ୍ଡର କାଣ୍ଡ ଗୁଡ଼ିକ ବାହାରକୁ ହିଁ ବାହାରେ, କାରଣ ବାହାର ଯୋଉ ସୂର୍ଯ୍ୟ କିରଣ ପାଇଁ ସେଗୁଡ଼ିକ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତେଣୁ ପ୍ରତିକ୍ରିୟା ପ୍ରକାଶ କରେ, ଏଇଟା ମଧ୍ୟ ଜୀବମାନଙ୍କର ଆଉ ଗୋଟେ ଲକ୍ଷଣ। ତାପରେ ହେଲା ଜୀବମାନଙ୍କର ବଂଶବୃଦ୍ଧି ବା ବୃଦ୍ଧି। ମୁଁ ବଂଶବୃଦ୍ଧି କହିଛି, ବୃଦ୍ଧି ଘଟିଥାଏ, ଏଠି କହିନି ବଂଶବୃଦ୍ଧି, ଏଇଟା ବୃଦ୍ଧି, ଏଇଟା ବଂଶବୃଦ୍ଧି। ପ୍ରତ୍ୟେକ ଜୀବ କେତେକର ଅଣ୍ଡା ଦିଅନ୍ତି, ଅଣ୍ଡାରୁ ନୂତନ ଜୀବ ସୃଷ୍ଟି ହୁଏ। କେତେକ ଛୁଆ ଜନ୍ମ କରନ୍ତି, ସେଥିରୁ ନୂତନ ଜୀବ ସୃଷ୍ଟି ହୁଏ। ଆଉ ଉଦ୍ଭିଦର କେତେକ କାଣ୍ଡରୁ, କେତେକ ଫଳ, କେତେକ ଫଳରୁ, କେତେକ ମଞ୍ଜିରୁ, କେତେକ ପତ୍ରରୁ ଏସବୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଏମାନେ ସବୁ ବଂଶବୃଦ୍ଧି କରିଥାନ୍ତି। ଏଭଳି ଭାବରେ ସେମାନେ ସେମାନଙ୍କର ସଂଖ୍ୟା ବଢେଇଥାନ୍ତି, ବୃଦ୍ଧି ଘଟିଥାଏ। ଏଇଭଳି ଭାବରେ ଯଦି ଦେଖିବା, ଜୀବମାନେ ବିଭିନ୍ନ ପ୍ରକାର କ୍ରିୟା କରିଥାନ୍ତି। ପ୍ରାୟତଃ ତାଙ୍କର ଜୀବନ ଚକ୍ର ଭିତରେ ଦୁଇଟି କ୍ରିୟା ମୁଖ୍ୟ। ପ୍ରଥମଟି ହେଲା ଅଙ୍ଗୀୟ ବୃଦ୍ଧିକାର, ସେମାନଙ୍କର ବିକାଶ ଘଟିବା, ଅଙ୍ଗୀୟ ବୃଦ୍ଧି ହେବା। ଦ୍ୱିତୀୟଟି ହେଲା ପ୍ରଜନନ ବୃଦ୍ଧିକାର, ସେମାନେ ନୂତନ ଜୀବ ବା ସେଇ ସମୟ ସେଇ ଜୀବ, ସେଇ ପ୍ରକାର ଜୀବ, ସେଇ ପ୍ରକାର ଉଦ୍ଭିଦ ସେମାନେ ସୃଷ୍ଟି କରିବା, ପ୍ରଜନନ ବୃଦ୍ଧି କାଳ। ଗୋଟେ ପ୍ରଥମଟି ହେଲା ଅଙ୍ଗୀୟ ବୃଦ୍ଧି କାଳ, ଦ୍ୱିତୀୟଟି ହେଲା ପ୍ରଜନନ ବୃଦ୍ଧି କାଳ। ଏଇଭଳି ଭାବରେ ଦୁଇଟି କ୍ରିୟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଥାନ୍ତି ତାଙ୍କର ଏଣ୍ଟାୟାର ଜୀବନ, ସମ୍ପୂର୍ଣ୍ଣ ଜୀବନ ଚକ୍ର ସମୟରେ। ଏଇଭଳି ଭାବରେ ଜୀବମାନଙ୍କର ସ୍ପେସିଆଲିଟି ବା ଜୀବମାନଙ୍କର ଗୁଣ ଦେଖାଯାଏ। ସେମାନେ ଏଇଭଳି ଭାବରେ ନିର୍ଜୀବମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ପୃଥକ। ଆଚ୍ଛା, ମୁଁ ବର୍ତ୍ତମାନ କେତେ ଗୋଟିଏ ସାରଣୀ କରିଛି। ଏ ସାରଣୀ କେତେ ଗୁଡ଼ିଏ ଜୀବ ଆଉ ନିର୍ଜୀବ ମାନଙ୍କର ଲିଷ୍ଟ କରିଛି। ଏମାନଙ୍କର ଯୋଉ ଯୋଉ କ୍ରିୟା ଗୁଡ଼ିକ ଦେଖାଯାଏ ସେଠି ମୁଁ କେତେ ଗୁଡ଼ିଏ ଇଏ ଲେଖିଛି, ସେଠି ଆମେ ଠିକ ମାରିବା। ଦେଖ, ବିଲେଇ ଚଳନ, ବୃଦ୍ଧି, ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା, ରେଚନ, ବଂଶବୃଦ୍ଧି, ପ୍ରତିକ୍ରିୟା। ବିଲେଇର ଚଳନ ଥାଏ ଏବଂ ସେ ବୃଦ୍ଧି ଘଟେ, ତାର ଖାଦ୍ୟ ଗ୍ରହଣ କରିଥାଏ, ଶ୍ୱାସକ୍ରିୟା କରିଥାଏ, ରେଚନ କ୍ରିୟା କରିଥାଏ, ବଂଶବୃଦ୍ଧି କରିଥାଏ ଏବଂ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥାଏ। କିନ୍ତୁ କାଠ ବାକ୍ସ ନା ଚଳନ କରେ, ନା ବୃଦ୍ଧି ଘଟେ, ନା ଖାଦ୍ୟ ଗ୍ରହଣ କରେ, ନା ଶ୍ୱାସକ୍ରିୟା କରେ, ନା ରେଚନ କରେ, ନା ବଂଶବୃଦ୍ଧି କରେ, ନା ପ୍ରତିକ୍ରିୟା ଦେଖାଏ। କିନ୍ତୁ ସଜନା ଗଛ ଯଦି ବା ଉଦ୍ଭିଦ, ସେ ଚଳନ ଘଟେ, ତାର ସେଠୁ ବଡ ହୁଏ, ବୃଦ୍ଧି ଘଟେ, ଖାଦ୍ୟ ଗ୍ରହଣ କରେ, ଜଳବାୟୁ ଏସବୁ ଗ୍ରହଣ କରେ, ଆଲୋକ, ଶ୍ୱାସକ୍ରିୟା କରେ, ବାୟୁମଣ୍ଡଳରୁ ଅମ୍ଳଜାନ ନେଇକି ଅମ୍ଳଜାନ ତ୍ୟାଗ କରେ, ରେଚନ କ୍ରିୟା ମଧ୍ୟ କରେ, ବଂଶବୃଦ୍ଧି କରେ, ପ୍ରତିକ୍ରିୟା ପ୍ରକାଶ କରିଥାଏ। କିନ୍ତୁ ଗାଡି ନା ଚଳନ, ନିଜେ ଚଳନ କରେ, ନା ତାର ବୃଦ୍ଧି ଘଟେ, ନା ଖାଦ୍ୟ ଗ୍ରହଣ କରେ, ନା ଶ୍ୱାସକ୍ରିୟା କରେ, ନା ରେଚନ କରେ, ନା ବଂଶବୃଦ୍ଧି କରେ, ନା ପ୍ରତିକ୍ରିୟା ପ୍ରକାଶ କରେ। କିନ୍ତୁ ମାଛ ଜଳ ଭିତରେ ସେ ଯେମିତି ହେଲେ ଚଳପ୍ରଚଳ କରେ ଏବଂ ତାର ବୃଦ୍ଧି ଘଟେ, ଖାଦ୍ୟ ଗ୍ରହଣ କରିଥାଏ, ଶ୍ୱାସକ୍ରିୟା କରିଥାଏ, କାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ, ରେଚନ କରେ, ବଂଶବୃଦ୍ଧି କରେ ଏବଂ ପ୍ରତିକ୍ରିୟା ପ୍ରକାଶ କରିଥାଏ। ଗୋଲାପ ଗଛ ଚଳନ କରେ, ବୃଦ୍ଧି ଘଟେ, ଖାଦ୍ୟ ଗ୍ରହଣ କରେ, ଶ୍ୱାସକ୍ରିୟା କରେ, ରେଚନ କ୍ରିୟା କରେ, ବଂଶବୃଦ୍ଧି ଘଟେ ଏବଂ ପ୍ରତିକ୍ରିୟା ପ୍ରକାଶ କରେ। ସାଇକେଲ ନା ଚଳନ କରେ ନିଜେ, ନା ବୃଦ୍ଧି ଘଟେ, ନା ଖାଦ୍ୟ ଗ୍ରହଣ କରେ, ନା ଶ୍ୱାସକ୍ରିୟା କରେ, ନା ରେଚନ କରେ, ନା ବଂଶବୃଦ୍ଧି ଘଟେ, ନା ତାର ପ୍ରତିକ୍ରିୟା କିଛି ପ୍ରକାଶ କରେ। ସେ କିନ୍ତୁ କୁକୁଡ଼ା ଚଳନ ଘଟେ, ବୃଦ୍ଧି ଘଟେ, ଖାଦ୍ୟ ଗ୍ରହଣ କରେ, ଶ୍ୱାସକ୍ରିୟା କରେ, ରେଚନ କରେ, ବଂଶବୃଦ୍ଧି କରେ, ପ୍ରତିକ୍ରିୟା କରେ। ଏଇଥିରୁ ଆମେ ଦେଖିଲେ ଯେଉଁମାନଙ୍କର ଜୀବନ ଥାଏ ସେମାନେ ସବୁ କରିଥାନ୍ତି। ଯେଉଁମାନଙ୍କର ଜୀବନ ନଥାଏ ବା ନିର୍ଜୀବ, ସେମାନେ ଏ କ୍ରିୟା ଗୁଡ଼ିକ ନାହିଁ କରିଥାନ୍ତି ବା କରିପାରି ନଥାନ୍ତି। ତେଣୁ ଏମାନଙ୍କୁ ଜୀବ କୁହାଯାଏ, ଏମାନଙ୍କୁ ନିର୍ଜୀବ କୁହାଯାଏ। Thank you. ଏଇ ପିକ୍ଚର ଗୁଡ଼ା କ୍ଲାରିଟି କରିବା ପାଇଁ ଦେଖେଇଥାନ୍ତୁ ପାଖକୁ ଆଣିକି, ୟା ପାଖକୁ ବି ଟିକେ ଆଣିଥିଲେ ଭଲ ହୁଅନ୍ତା ସାର୍। ୟା ପାଖକୁ ବହୁତ ଜଣ ଦେଖୁଛି ତା ପାଖକୁ।